ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଥୋମାସ କପ୍ ବିଜେତା ଭାରତୀୟ ପୁରୁଷ ବ୍ୟାଡମିଣ୍ଟନ ଦଳର ପ୍ରତି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିବା ସହ 10 ଲକ୍ଷ ଲେଖାଏଁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ପୁଲେଲା ଗୋପୀଚାନ୍ଦଙ୍କୁ ମଧ୍ୟ କରାଯାଇଛି ସମ୍ବର୍ଦ୍ଧିତ। 14 ଥର ଥୋମାସ କପ୍ ବିଜେତା ଇଣ୍ଡୋନେସିଆକୁ ପରାସ୍ତ କରି ଟାଇଟଲ ହାସଲ କରିଥିଲା ଭାରତୀୟ ପୁରୁଷ ଦଳ। ଲୋକସେବା ଭବନ କନଭେନସନ ସେଣ୍ଟରରେ ବିଶ୍ୱ ଚାମ୍ପିୟନ ଦଳଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଭାରତୀୟ reserve bank 50 basis point repo rate ବଢ଼ାଇବା ଫଳରେ 4.40ରୁ ବଢ଼ି 4.90 ହେଲା ରେପୋ ରେଟ୍। ଗୋଟିଏ ମାସର ବ୍ୟବଧାନ ପରେ ଦ୍ୱିତୀୟ ଥର ପାଇଁ ହୋଇଛି ବୃଦ୍ଧି, ଯାହାଫଳରେ ଇଏମ୍ଆଇ ବା ମାସିକିଆ ଋଣ ଫେରନ୍ତା କିସ୍ତି ହେବ ମହଙ୍ଗା। ଗୃହ, ଗାଡ଼ି ଓ ବ୍ୟକ୍ତିଗତ ଋଣ ମଧ୍ୟ ବୃଦ୍ଧି ପାଇବ। 2022-23 ପାଇଁ ଜିଡିପି 7.2% ରହିବ ବୋଲି କରାଯାଉଛି ଅନୁମାନ। ମନିଟାରୀ ପଲିସି କମିଟି ବା ଆର୍ଥିକ ନୀତି ନିର୍ଦ୍ଧାରଣ କମିଟିର ତିନିଦିନିଆ ବୈଠକ ପରେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କରିଛନ୍ତି ଘୋଷଣା।
The Monetary Policy Committee, that is MPC, met on 6th, 7th and 8th of June, and based on an assessment of the macroeconomic situation and the outlook, the MPC voted unanimously to increase the policy repo rate by 50 basis points to 4.90% with immediate effect. Consequently, the standing deposit facility, that is the SDF rate, stands adjusted to 4.65% and the marginal standing facility, that is the MSF rate and bank rate, to 5.15%.
ଖରିଫ ଋତୁ ପାଇଁ ଧାନ ସମେତ 17ଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ନିଷ୍ପତ୍ତି ନେଲା କେନ୍ଦ୍ର କ୍ୟାବିନେଟ୍। ବିଶେଷ ଭାବେ ବାଜରା, ଚିନାବାଦାମ, ଧାନ, ମୁଗ, ମକା ଓ ସୋୟାବିନ୍ ଚାଷୀମାନେ ହେବେ ଖୁବ୍ ଉପକୃତ। ତେବେ କେଉଁ ଫସଲ ଉପରେ କେତେ ଦର ବୃଦ୍ଧି ହେବ, ଏପର୍ଯ୍ୟନ୍ତ ହୋଇନାହିଁ ସ୍ପଷ୍ଟ। ଧାନ କ୍ୱିଣ୍ଟାଲ ପିଛା 100 ଟଙ୍କା ବଢ଼ି ଏବେ ହୋଇଛି 2040 ଟଙ୍କା। ବିମାନ ଯାତ୍ରୀଙ୍କ ପାଇଁ ମୁଖା ବା ମାସ୍କ ହେଲା ବାଧ୍ୟତାମୂଳକ। ଉଲ୍ଲଂଘନକାରୀଙ୍କୁ ନୋ ଫ୍ଲାଏ ବା ଉଡ଼ିବାକୁ ଅନୁପଯୁକ୍ତ ତାଲିକାରେ ରଖାଯିବାକୁ ହେଲା ଘୋଷଣା। ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଡିଜିସିଏ ନେଲା କଡ଼ା ପଦକ୍ଷେପ। ମାତ୍ର 5 ଦିନରେ ମହାରାଷ୍ଟ୍ରର ଅମରାବତୀ ଓ ଅକୋଲା ମଧ୍ୟରେ ଥିବା 55 ନମ୍ବର ରାଜପଥର 75 କିଲୋମିଟର ରାଜପଥ ତିଆରି କରି ଗିନିଜ୍ ୱାର୍ଲଡ ରେକର୍ଡ କଲା ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ। ସୂଚନା ଦେଲେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। କୃତିତ୍ୱ ନିମନ୍ତେ ଦିନରାତି ପରିଶ୍ରମ କରିଥିବା ଇଞ୍ଜିନିୟର ଏବଂ ଶ୍ରମିକମାନଙ୍କୁ ଧନ୍ୟବାଦ ଦେଲେ ନୀତିନ ଗଡ଼କରୀ।
I am very happy today because our team has created one more world record. I congratulate the entire team of NHAI, consultant and contractor Rajpath Infracon Private Limited from Pune on accomplishing this Guinness World Record.
ଆହତ ହୋଇଥିବା ଯୋଗୁଁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ ଖେଳରୁ ବାଦ୍ ପଡ଼ିଲେ ଅଧିନାୟକ କେଏଲ୍ ରାହୁଲ। ରିଷଭ ପନ୍ତ ସମ୍ଭାଳିବେ ଅଧିନାୟକ ଭାର। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ବିଦାୟ ନେଲେ ଭାରତୀୟ ମହିଳା ଦଳର ଅଧିନାୟିକା ମିତାଲି ରାଜ। ବିସିସିଆଇ ସଚିବ ଜୟ ଶାହ ଓ ଅନ୍ୟ ଅଧିକାରୀଙ୍କୁ ଧନ୍ୟବାଦ ଦେଇ ପଦ ଛାଡ଼ିଲେ। ଯୁବ ଚେହେରାଙ୍କୁ ସ୍ଥାନ ମିଳିବ ବୋଲି କହିଛନ୍ତି ମିତାଲି। ଗତ 23 ବର୍ଷ ଧରି ଭାରତ ପାଇଁ ଖେଳୁଥିଲେ ମିତାଲି। ବିଭିନ୍ନ ଡାକ୍ତରୀ କଲେଜରେ ସର୍ବଭାରତୀୟ କୋଟା ଅଧୀନରେ ଥିବା 1456ଟି ସ୍ଥାନ ଏବେ ବି ଖାଲି ପଡ଼ିଥିବାରୁ ବିରକ୍ତି ପ୍ରକାଶ କରି ସରକାର ଓ ଏମ୍ସିଆଇକୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିପାରିବେ ନାହିଁ କେହି। ଦେଶ ପାଇଁ ବହୁ ସଂଖ୍ୟାର ଡାକ୍ତରଙ୍କ ଆବଶ୍ୟକତା ରହିଥିବାରୁ ଗୋଟିଏ ବି ସ୍ଥାନ ଖାଲି ରହିବ ନାହିଁ। ଏହି ସ୍ଥିତି ଉପରେ ଆଜି ହିଁ ସତ୍ୟପାଠ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଅଦାଲତ। ଜୁନ୍ 13ରେ ହେବ ଓଡ଼ିଶା ବିଧାନସଭା ବାଚସ୍ପତି ନିର୍ବାଚନ। ଜୁନ୍ 10ରେ ପ୍ରାର୍ଥୀପତ୍ର ଦାଖଲ। ବିକ୍ରମ କେଶରୀ ଆରୁଖ ପରବର୍ତ୍ତୀ ବାଚସ୍ପତି ହେବେ ବୋଲି ଏବେ ଜୋର ଧରିଛି ଚର୍ଚ୍ଚା। ଭାରତରେ 24 ଘଣ୍ଟାରେ 5233 କରୋନା ସଂକ୍ରମିତ ଚିହ୍ନଟ। ଗତକାଲି ତୁଳନାରେ 41% ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 1881 ଚିହ୍ନଟ। କେରଳ, ଦିଲ୍ଲୀ, କର୍ଣ୍ଣାଟକ ଓ ହରିୟାଣାରେ ମଧ୍ୟ ବଢୁଛି ସଂକ୍ରମଣ ହାର। ଔଷଧ ଖାଇ ସୁସ୍ଥ ହେଲେ କର୍କଟ ରୋଗୀ। ନ୍ୟୁୟର୍କରେ ରେକ୍ଟାଲ କର୍କଟ ରୋଗରେ ପୀଡ଼ିତ 18 ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ପ୍ରୟୋଗ ହୋଇଥିଲା ଡୋଷ୍ଟାରଲିମାବ ନାମକ ଔଷଧ। ମାତ୍ର 6 ମାସ ଚିକିତ୍ସା ପରେ ସବୁ ରୋଗୀ କର୍କଟ ରୋଗରୁ ମୁକ୍ତ ହୋଇଥିବା ଜଣାପଡ଼ିଛି, ଯାହାକି କର୍କଟ ଚିକିତ୍ସା ଇତିହାସରେ ପ୍ରଥମ ଘଟଣା।
ଭାରତୀୟ ଜନତା ପାର୍ଟିର ମୁଖପାତ୍ର ନୁପୁର ଶର୍ମାଙ୍କ ଏକ ବିବାଦୀୟ ମନ୍ତବ୍ୟ ପାଇଁ ଆତଙ୍କବାଦୀ ସଂଗଠନ ଭାରତକୁ ଦେଇଛି ଧମକ। ଗୁଜରାଟ, ଉତ୍ତରପ୍ରଦେଶ, ବମ୍ବେ ଓ ଦିଲ୍ଲୀ ଭଳି ସହରରେ ଆତ୍ମଘାତୀ ବିସ୍ଫୋରଣ କରିବାକୁ ସଂଗଠନ ପ୍ରସ୍ତୁତ ଥିବା କୁହାଯାଇଛି। ଇସଲାମ ଧର୍ମଗୁରୁ ପେଗାମ୍ବର ମହମ୍ମଦଙ୍କ ଉପରେ ବିବାଦୀୟ ଟିପ୍ପଣୀ ଦେଇଥିବା ବ୍ୟକ୍ତିଙ୍କୁ ହତ୍ୟା ଧମକ ଦେଇଛି ଅଲକାଏଦା। ବିଭିନ୍ନ ଆରବ ଦେଶଗୁଡ଼ିକରେ ଭାରତୀୟ ଚାଉଳ, ଲଙ୍କା ଓ ମସଲା ଜାତୀୟ ଦ୍ରବ୍ୟ ପ୍ୟାକେଟରେ ଭାରତୀୟ ସାମଗ୍ରୀ ବର୍ଜନ କର ଲେଖାଯାଇଥିବା ଦେଖିବାକୁ ମିଳିଛି। କୁଏତରେ ଥିବା ଏକ ସୁପର ମାର୍କେଟ ଭାରତୀୟ ସାମଗ୍ରୀ ଖାଲି କରିଦେଇଥିବା ବେଳେ ଇରାନ ଭାରତୀୟ ଦୂତାବାସକୁ କରିଛି ସମନ ଜାରି। ତେବେ ମଧ୍ୟ ନୁପୁରଙ୍କ ମନ୍ତବ୍ୟକୁ ଅନୁଚିତ ବୋଲି ମଧ୍ୟ ଦର୍ଶାଇଛନ୍ତି ଭାରତ ସରକାର। ମେକ୍ସିକୋରେ ସ୍କୁଲ ପିଲାଙ୍କୁ ନିଶାଣ କରାଯାଇ ହୋଇଥିବା ଆଖିବୁଜା ଗୁଳିମାଡ଼ରେ 5 ଜଣ ଶିକ୍ଷାର୍ଥୀଙ୍କ ସମେତ ଜଣେ ବୃଦ୍ଧା ମୃତ। କିଏ ଏବଂ କାହିଁକି ଏଭଳି କାଣ୍ଡ ଘଟାଇଲା, ସେ ନେଇ ମିଳିନାହିଁ କୌଣସି ସୂଚନା। ଜାରି ରହିଛି ତଦନ୍ତ। ଦିଲ୍ଲୀ ଜାମିଆ ନଗରସ୍ଥିତ ମେଟ୍ରୋ ପାର୍କିଂରେ ଭୀଷଣ ଅଗ୍ନିକାଣ୍ଡ ଘଟି ପୋଡ଼ି ଯାଇଛି 10ଟି କାର୍, 30ଟି ନୂଆ ଓ 50ଟି ପୁରୁଣା ଇ ରିକ୍ସା, 2ଟି ସ୍କୁଟି ଓ ଗୋଟିଏ ମୋଟରସାଇକେଲ। ନିଆଁ ଲାଗିବାର କାରଣ ହୋଇନାହିଁ ସ୍ପଷ୍ଟ। ତେବେ ଏପର୍ଯ୍ୟନ୍ତ ମିଳିନାହିଁ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇଥିବା ଖବର। ନିର୍ଭୟା କାଣ୍ଡର ପୁନରାବୃତ୍ତି ହୋଇଛି ବିହାରର ପଶ୍ଚିମ ଚମ୍ପାରଣରେ। ବସ୍ ଭିତରେ ନିଶା ଦେଇ ଗାଡ଼ି ଚାଳକ, କଣ୍ଡକ୍ଟରଙ୍କ ସମେତ ଅନ୍ୟ କେତେକ ଦୁର୍ବୃତ୍ତ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିବା ହୋଇଛି ଅଭିଯୋଗ। ମାମଲାର ତଦନ୍ତ କରିବା ସହ ପୋଲିସ ଦୁଇ ଅଭିଯୁକ୍ତଙ୍କୁ କରିଛି ଗିରଫ। ବସ୍ ଚାଳକ ଏବେ ବି ଅଛି ଫେରାର। ବଲାଙ୍ଗୀରର ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକ ତରଫରୁ ଜଳସମ୍ପଦ, ପରିବହନ ଓ ବାଣିଜ୍ୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କୁ ଦିଆଯାଇଛି ନାଗରିକ ସମ୍ବର୍ଦ୍ଧନା। ବରିଷ୍ଠ ନାଗରିକ କମିଟି, ବଣିକ ସଂଘ, ବ୍ରାହ୍ମଣ ଓ ମୁସଲିମ ସଂଘ, ବସ୍ ଟ୍ରକ୍ ମାଲିକ ସଂଘ, ସମସ୍ତ ପୌର କାଉନସିଲର ତଥା ବହୁ ସ୍ୱେଚ୍ଛାସେବୀ ଓ ସାଂସ୍କୃତିକ ସଂଗଠନ କରିଥିଲେ ସମ୍ବର୍ଦ୍ଧିତ। ସ୍ୱାଗତ ଭାଷଣ ଦେଇଥିଲେ ସୋମନାଥ ମିଶ୍ର। ଅତିଥି ପରିଚୟ କରାଇଥିଲେ ଲୋଟସ୍ ଷଡ଼ଙ୍ଗୀ। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜୁନ୍ 10 ପର୍ଯ୍ୟନ୍ତ ଲାଗି ରହିବ ଏଭଳି ସ୍ଥିତି। ପ୍ରବଳ ଖରା ପାଇଁ 5 ଜିଲ୍ଲା ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଓ ବରଗଡ଼କୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ରୋଗୀ, ବୟସ୍କ ଏବଂ ଶିଶୁଙ୍କୁ ଖରା ସଂସ୍ପର୍ଶରେ ଆସିବାକୁ କରାଯାଇଛି ବାରଣ। 11 ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।